ରାଉରକେଲାରେ ନକଲି ଚେକ୍ ଦେଇ 2 କୋଟି 87 ଲକ୍ଷ ହଡ଼ପ ମାମଲାରେ ଆଉ ଜଣେ ଗିରଫ। ରାଞ୍ଚିରୁ ଅଭିଯୁକ୍ତ ହର୍ଷ ସିଂଙ୍କୁ ଗିରଫ କରିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ବି ମୂର୍ତ୍ତି ପିଲାଇକୁ ନକଲି ଚେକ୍ ଦେଇଥିଲା ହର୍ଷ ଏବଂ ପୂର୍ବରୁ ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ରାଉରକେଲାରେ ନକଲି ଚେକ୍ ଦେଇ 2 କୋଟି 87 ଲକ୍ଷ ହଡ଼ପ ମାମଲାରେ ଆଉ ଜଣେ ଗିରଫ ଏବଂ ରାଞ୍ଚିରୁ ଅଭିଯୁକ୍ତ ହର୍ଷ ସିଂଙ୍କୁ ଗିରଫ କରିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ବି ମୂର୍ତ୍ତି ପିଲାଇକୁ ନକଲି ଚେକ୍ ଦେଇଥିଲା ହର୍ଷ। ପୂର୍ବରୁ ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ରାଞ୍ଚିରୁ ଅଭିଯୁକ୍ତ ହର୍ଷ ସିଂଙ୍କୁ ଗିରଫ କରିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। ରାଉରକେଲାରେ ନକଲି ଚେକ୍ ଦେଇ 2 କୋଟି 87 ଲକ୍ଷ ହଡ଼ପ ମାମଲାରେ ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ଆଉ ଜଣେ ଗିରଫ ହୋଇଛି। ଅଭିଯୁକ୍ତ ହର୍ଷ ସିଂଙ୍କୁ ଗିରଫ କରିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। ରାଞ୍ଚିରୁ ମୁଖ୍ୟ ଅଭିଯୁକ୍ତ ବି ମୂର୍ତ୍ତି ପିଲାଇକୁ ନକଲି ଚେକ୍ ଦେଇଥିଲା ହର୍ଷ।